ଦେଖନ୍ତୁ, ଆଜି ରାମଚନ୍ଦ୍ର ମର୍ଦ୍ଦରାଜଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆକୁ ଭବ୍ୟ ଦିବ୍ୟ ଭାବରେ ଆୟୋଜନ କରିଥିଲେ। ଏଥିରେ ଆମର ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ବିଷୟରେ ଏଠି ଅନେକ ଆଲୋଚନା ହେଇଛି। ଯେଉଁଭଳି ଭାବରେ ରାମଚନ୍ଦ୍ର ମର୍ଦ୍ଦରାଜ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠୁ ଆରମ୍ଭ କରି ଅନେକ ଯୁଗାନ୍ତକାରୀ କାର୍ଯ୍ୟ କରି ତାଙ୍କୁ ଆଜି ଆମ ଆଗରେ ସେ ଅମର ହୋଇଯାଇଛନ୍ତି, ସେହି ବିଷୟରେ ବିଭିନ୍ନ ଅତିଥିମାନେ ଆଲୋଚନା କରିଛନ୍ତି। ତାଙ୍କର ଯେଉଁ ଅବଦାନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା କୁହନ୍ତୁ ବା ଭାରତ ସ୍ୱାଧୀନତା ପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ଯେମିତି ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ଆମର ରାମଚନ୍ଦ୍ର ମର୍ଦ୍ଦରାଜ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଅନେକ ଯେଉଁମାନେ ମହାପୁରୁଷ, ସେଇ ଭିତରୁ ଏ ଜଣେ ଅନ୍ୟତମ। ଆମର ଖଲିକୋଟ ଯେଉଁ ପ୍ୟାଲେସରେ ସେ ରାଜପରିବାର ରହି ମଧ୍ୟ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ଦେଶ ମାତୃକାର ସେବା କରିବା ପାଇଁ ସେ ମନ ବଳାଇଥିଲେ ଏବଂ ଦେଶ ମାତୃକା ପାଇଁ ସେତେବେଳେ ଉତ୍କଳ ପ୍ରଦେଶ ଯେମିତି ଖଣ୍ଡ ବିଖଣ୍ଡିତ ହୋଇଥିଲା, ଉତ୍କଳ ଜନନୀକୁ ଏକାଠି କରି ସମସ୍ତ ଖଣ୍ଡ ବିଖଣ୍ଡକୁ ଯେ କେମିତି ଉତ୍କଳ ପ୍ରଦେଶ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ହେବ, ସେଇ ଦିଗରେ ସେମାନେ ଗୋଟିଏ ଯେଉଁ ତାଙ୍କର ବରିଷ୍ଠ ଯୁକ୍ତି ଦ୍ୱାରା ଇଂରେଜମାନଙ୍କ ପାଖରେ ତଥ୍ୟ ରଖି ଏବଂ ତାହା ପାଇଁ ଯେଉଁ ବାଙ୍କୁଏଟ୍ ଗୋଟେ ସମ୍ମିଳନୀ ହେଇଥିଲା, ସେଠିରେ ତଥ୍ୟ ରଖିଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ପଥ ପରିଷ୍କାର କରିଥିଲେ। କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ ସବୁକୁ ସେ ଜାଗ୍ରତ କରାଇଥିଲେ, ତା'ର ସୁରକ୍ଷାର ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ସମସ୍ତ ଜୀବନ ଯେତିକି ଦିନ ସେ ବଞ୍ଚିଥିଲେ, ଏହି ସମାଜ ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ ଉତ୍ସର୍ଗ ଥିଲା। ତେଣୁ ତାଙ୍କ ବିଷୟରେ ଆମର ପିଢ଼ିମାନେ, ଉତ୍ତରାଧିକାରୀମାନେ ମଧ୍ୟ ଇତିହାସକୁ ଅଧ୍ୟୟନ କରିବା ଦରକାର। ଯେଉଁମାନେ ଏ ଦେଶ ମାଟି ପାଇଁ ଯେଉଁ ବୀର ପୁରୁଷମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ଚିରସ୍ମରଣୀୟ ରଖିବା ଦରକାର, ଯାହାଫଳରେ କି ସେମାନଙ୍କଠୁ ଆମକୁ ପ୍ରେରଣା ମିଳେ ଏବଂ ସାହସ ମିଳେ, ଶକ୍ତି ମିଳେ ଏବଂ ଆମକୁ ଆଗକୁ ଭବିଷ୍ୟତ ଗଠନ ପାଇଁ, ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଭାରତ ଗଠନ ପାଇଁ ନିଶ୍ଚିତ ଭାବରେ ଏମାନେ ଆମକୁ ପ୍ରେରଣାଦାୟୀ ହେବେ ଏବଂ ଆମର ଏଇ ଯେଉଁ ସ୍ୱପ୍ନ ରହିଛି ସାକାର ହେବ।
ଏଇଟା ଆମ ପାଇଁ ରାଜା ସାହେବଙ୍କର, ରାଜବାହାଦୁରଙ୍କର ଆଜି 126ତମ ଜନ୍ମ ଜୟନ୍ତୀ। ସେଥିରେ ନିଶ୍ଚିତ ଭାବରେ ଏ ପ୍ରଦେଶର ଗୋଟେ ଜନସାଧାରଣ କୁହନ୍ତୁ ବା ଏଥିରେ ଜନ୍ମ ହେଇଥିବା ପାଇଁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି ସେଥିରେ। ଏବଂ ଯେଉଁ ଗଞ୍ଜାମ ମାଟିରୁ ଏଇ ଉତ୍କଳ ସମ୍ମିଳନୀ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ମଞ୍ଜି ପୋତା ଯାଇଥିଲା ଏବଂ ସେଇ ମାଟିର ପିଲା ଭାବରେ ବି ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆଶା କରୁଛି ଯେ ପରବର୍ତ୍ତୀ ସମୟରେ ଆଜି ଯେଉଁ କଥା ମୁଁ ମୋର ବକ୍ତବ୍ୟରେ ରଖିଲି ଯେ ଇତିହାସ ଅନେକ ସମୟରେ ପ୍ରଶ୍ନବାଚୀ ହେଇଯାଏ, ତେଣୁକରି ଏ ଇତିହାସର ଅନେକ ଗୁଡ଼ିଏ କଥା ରହିଯାଇଛି ଲୁକାୟିତ ଭାବରେ, ସେଗୁଡ଼ିକ ଯେମିତି ପବ୍ଲିକ୍ ଡୋମେନ୍ରେ ବା ଜନତାଙ୍କ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର। କାରଣ ଇତିହାସ ହେଉଛି ଆମର ଅତୀତ। ଆଜି ବର୍ତ୍ତମାନକୁ ଠିଆ ହେଇକି ଯଦି ଆମେ ଭବିଷ୍ୟତର କଥା ଚିନ୍ତା କରିବା, ତାହେଲେ ସେ ଇତିହାସକୁ ସର୍ବସମ୍ମୁଖକୁ ଆଣିବା ନିହାତି ଦରକାର। ତେଣୁକରି ଏତେ ଗୌରବମୟ ଇତିହାସ ଅଛି, ଏତେ ବରପୁତ୍ରଙ୍କର ବୀରଗାଥା ରହିଛି, ସେ ଜାଗାରେ ଏତେ ଅବଦାନ ରହିଛି, ତ ସେସବୁ ଆସିବା ଦରକାର। ଆଜି ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଆମେ ଯଦି ହରିହର ମର୍ଦ୍ଦରାଜ, ଯିଏକି ରାଜବାହାଦୁରଙ୍କର ପିତା, ସୋ ସେ ଜାଗା ସେଇଠୁ ଆରମ୍ଭ ହେଇଥିଲା ଉତ୍କଳ ସମ୍ମିଳନୀର ମଞ୍ଜି ପୋତା ହେଇଥିଲା 1902 ମସିହାରେ ତାଙ୍କର ରମ୍ଭା ପ୍ୟାଲେସରେ। ପରବର୍ତ୍ତୀ ସମୟରେ 2003ରେ ଇଦଗାହ ପଡ଼ିଆରେ ତାର ଅଫିସିଆଲି, ଆଧିକାରିକ ଭାବରେ ତାର ସମ୍ମିଳନୀ କରାହେଇଥିଲା। ପରବର୍ତ୍ତୀ ସମୟରେ ସେଇ କଥାକୁ ସେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ପୁତ୍ର ହିସାବରେ ସେ ତାକୁ ଆଗେଇ ନେଇଥିଲେ ଏବଂ ଅନେକ ଅବଦାନ ରହିଛି ଅନେକ କ୍ଷେତ୍ରରେ। ମୁଁ ତ କହିବି ଯେ ଆମର ଯଦି ନୂତନ ଓଡ଼ିଶା ଆଜି ଯାହା ବି ଦେଖୁଛେ, ତାର ଅନ୍ୟତମ ବିନ୍ଧାଣୀ କହିଲେ ବି ଅତ୍ୟୁକ୍ତି ହେବନି ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବ। ନାଇଁ, ଦେଖନ୍ତୁ, ସେ ଅନେକ କଥା ମୁଁ କହିଲି ସେଇଥିପାଇଁ ଯେ ଇତିହାସ ଅନେକ ସମୟରେ ପ୍ରଶ୍ନବାଚୀ ହେଇଯାଏ, କିନ୍ତୁ ଏସବୁ ତଥ୍ୟ ଆସିବା ଦରକାର। ଯଦି କଳା ଜଗତକୁ କହିବେ, ମୁଁ ଯେଉଁଥିରେ ମୋର ପେସା ଯେଉଁଟା ମୁଁ କୁହେ ସିନେମା, ସେଥିରେ ବି ଭାବନ୍ତୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏକି ପ୍ରଥମ ଜନ୍ମଦାତା ଓଡ଼ିଶା ସୀତା ବିବାହ, ସେଥିରେ ବି ଆମର ରାଜବାହାଦୁରଙ୍କ କଥା କୁହନ୍ତୁ, ଚିକିଟି ରାଜାଙ୍କ କଥା କୁହନ୍ତୁ, ଯେଉଁମାନେ କି ଆର୍ଥିକ ସହାୟତା ସେତେବେଳେ କରିଥିଲେ ସୀତା ବିବାହ ନିର୍ମାଣ ହେବା ପାଇଁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଶିକ୍ଷା କୁହନ୍ତୁ, କଳା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସୁରକ୍ଷା କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଦିଗରେ।
ଅନେକ ଅନେକ ତାଙ୍କର ସହଭାଗିତା ରହିଥିଲା, ସହଯୋଗ ରହିଥିଲା। ତେଣୁକରି ନିଶ୍ଚିତ ଭାବରେ ଏ ପ୍ରତ୍ୟେକଟି କଥା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଉ ୟାକୁ କେମିତି ଆଗେଇକି ନେବା, ଆପଣମାନେ ଗଣମାଧ୍ୟମର ସମସ୍ତେ ପ୍ରତିନିଧି ଅଛନ୍ତି, ଆପଣ ବି ୟା ଦେହରେ ସହଯୋଗ ଏବଂ ସହଭାଗିତା ବି ଦରକାର।